ଗତ କିଛି ଦିନ ହେଲା ନବୀନ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଆଉ ସେହି ଯୋଜନାର ନାମ ହେଲା BSKY
ନବୀନ କାର୍ଡ଼।
ଏହି ଯୋଜନାରେ କିଏ କିଏ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଏଥିରେ କ'ଣ ଲାଭ ରହିଛି ଆଉ ଡକ୍ୟୁମେଣ୍ଟ ମଧ୍ୟ କ'ଣ କ'ଣ ଲାଗିବ, ସେ ବିଷୟରେ ଆଜି ଜାଣିବା। ନବୀନ ସରକାରଙ୍କ ନୂଆ ବର୍ଷରେ ଏକ ବଡ଼ ଘୋଷଣା। ବର୍ତ୍ତମାନ ଆମେ ଜଣାଇ ଦେବାକୁ ଚାହୁଁଅଛୁ ଯେ ଏବେ ଯେଉଁ ରେଜିଷ୍ଟ୍ରେସନ୍ ହେବ କେବଳ ଗ୍ରାମାଞ୍ଚଳଙ୍କ ପାଇଁ। ତ BSKY ନବୀନ କାର୍ଡ଼ ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ପାଇଁ ଟେନସନ୍। ମେଡ଼ିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା BSKY health card ପରେ ଏବେ ଆସୁଛି BSKY ନବୀନ କାର୍ଡ଼।
ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଏହି ଡେଲି ନ୍ୟୁଜ୍ ବୁଲେଟିନ୍କୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହିତ ତଲେ ଥିବା ନୋଟିଫିକେସନ୍କୁ ଅନ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।
ଆସନ୍ତୁ ଜାଣିବା BSKY ନବୀନ କାର୍ଡ଼ ଏବଂ BSKY card ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। BSKY ସ୍ୱାସ୍ଥ୍ୟ କାର୍ଡ଼ କେବଳ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ଼ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡ଼ଧାରୀ ହୋଇନଥିଲେ ମଧ୍ୟ ନବୀନ କାର୍ଡ଼ ପାଇପାରିବେ। ହେଲେ ଆପଣ ନିୟମିତ ପେନ୍ସନଧାରୀ ବା ସରକାରୀ କର୍ମଚାରୀ କିମ୍ବା ଆୟକରଦାତା ହୋଇନଥିବେ। ତ BSKY ନବୀନ କାର୍ଡ଼ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଦସ୍ତାବିଜ ଲାଗିବ, ସେ ବିଷୟରେ ଜାଣିବା। ପଞ୍ଜୀକରଣ ପାଇଁ ଆବେଦନ କରିବା ପୂର୍ବରୁ ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର, ଆବେଦନକାରୀଙ୍କ ପାସପୋର୍ଟ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ଜରୁରୀ। 5 ବର୍ଷରୁ କମ୍ ପିଲାଙ୍କ ଆଧାର କାର୍ଡ଼ ନଥିଲେ ଜୁନ୍ 30 ସୁଦ୍ଧା ଦାଖଲ କରିବା ନେଇ ଅଣ୍ଡରଟେକିଂ ଦେଇପାରିବେ। ତ ଆସନ୍ତୁ ଜାଣିବା BSKY ନବୀନ କାର୍ଡ଼ରେ କେଉଁ ସବୁ ସୁବିଧା ରହିଛି। ନବୀନ କାର୍ଡ଼ର ସୁବିଧା ତାଲିକାଭୁକ୍ତ ସମସ୍ତ ରାଜ୍ୟ ଓ ରାଜ୍ୟ ବାହାର ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ଓ ସୁବିଧା ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା, ହୃଦରୋଗ, କିଡ଼ନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର୍ ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ତ ଆପଣମାନଙ୍କୁ ଜାଣି ରଖିବା ଉଚିତ ଯେ ଏହି କାର୍ଡ଼ କାହା ନାଁରେ ଆପ୍ଲାଏ କରିବେ। ପଞ୍ଜୀକରଣ ସମୟରେ BSKY ନବୀନ କାର୍ଡ଼ ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ କରିପାରିବେ ପଞ୍ଜୀକରଣ। ତାପରେ ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁଅଛୁ ଯେ BSKY card ଥିବା ସତ୍ତ୍ୱେ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ କି ନା। ଯଦି ଜଣେ ବ୍ୟକ୍ତିଙ୍କର ପୂର୍ବରୁ BSKY card ଅଛି, ତେବେ ତାଙ୍କୁ ନବୀନ କାର୍ଡ଼ର ସୁବିଧା ମିଳିବ ନାହିଁ। ଯଦି ବି ସେ ନବୀନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତେବେ ତାହା ରିଜେକ୍ଟ ହେଇଯିବ। ତ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଅଛୁ, ଯଦି ଆଗରୁ BSKY card ଥିବ, ତାହେଲେ ଆପଣମାନେ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଯଦି BSKY card ଥାଇ ମଧ୍ୟ ପରିବାରର ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହା ରିଜେକ୍ଟ ହେଇଯିବ। ଆସନ୍ତୁ ଜାଣିବା ଆମର 5ଟି ସଚିବ ଭି.କେ. ପାଣ୍ଡିଆନ କ'ଣ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଆଉ ତୃତୀୟ ପର୍ଯ୍ୟାୟରେ ସହରାଞ୍ଚଳବାସୀଙ୍କୁ ଯୋଜନାରେ ସାମିଲ କରାଯିବ। କଟକ ବାଲିଯାତ୍ରା ଉପରେ ଏହି ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ ଅଧିକରୁ ଅଧିକ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜାନୁଆରୀ 6ରୁ 16 ଯାଏଁ ଚାଲିବ ପଞ୍ଜୀକରଣ। ଆପଣମାନଙ୍କୁ ଜଣାଇ ଦେଉଅଛୁ ଯେ ଆପଣମାନେ ଅନଲାଇନ୍ କେଉଁଠି କରିବେ। ଆପଣମାନେ ତ ଜାଣିଥିବେ, ଅନଲାଇନ୍ ସେଣ୍ଟର ମାନେ ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଉପଲବ୍ଧ।
ପୁଣି ଥରେ ଆପଣମାନଙ୍କୁ କହିଦେଉଅଛୁ ଯେ ଆପଣମାନେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହି ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ।